ଇନଚାର୍ଜ ଅଛନ୍ତି।
ଏ ନେଇ କ'ଣ ସିଓଙ୍କୁ ଭେଟିବେ ପୁଣି?
ଆମେ ଭେଟିବୁ ସିଓଙ୍କୁ ଏ ବିଷୟରେ। ଆପଣମାନଙ୍କୁ ଅନୁରୋଧ, ଏ ବିଷୟ ଟିକେ ଚର୍ଚ୍ଚା ହେଲେ ଆପାତତଃ କିଛି ଅଂଶରେ ଯେହେତୁ ରକ୍ତମୁଖା ସାଜିଛନ୍ତି, ଆପଣମାନଙ୍କର ସହଯୋଗ ହେଲେ। ବୁଥ ଗୁଡ଼ିକର ଚିଠା ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଦେଇଥିଲୁ, କିନ୍ତୁ ଦୁଃଖ ପରିତାପର ବିଷୟ, ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଆଜି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ ଜିଲ୍ଲାରେ ଚିକିଟି ନିର୍ବାଚନ ମଣ୍ଡଳୀରେ ଯେଉଁ ବୁଥ ଗୁଡ଼ିକ ଆମେ ସେନ୍ସିଟିଭ ବୁଥ ସିଓକୁ ପ୍ରଦାନ କରିଥିଲୁ, ସେଗୁଡ଼ିକ ମଧ୍ୟରେ କୌଣସି ଆରେଞ୍ଜମେଣ୍ଟ କରାଗଲା ନାହିଁ। ସେଠି ପୋଲିସ ଡେପ୍ଲୟମେଣ୍ଟ ହେଲା ନାହିଁ, ପାରାମିଲିଟାରୀ ଫୋର୍ସ ଡେପ୍ଲୟମେଣ୍ଟ ହେଲା ନାହିଁ, ଯାହା ଫଳରେ ଆଜି ସକାଳ ବୁଥରେ କୌଣସି ଏଜେଣ୍ଟ ବିଜେପିର ବସେଇ ଦିଆଗଲା ନାହିଁ। ଅପରପକ୍ଷରେ ବିଜେପିର ଯିଏ ପ୍ରାର୍ଥୀ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ତାଙ୍କୁ 82 ନମ୍ବର ବୁଥ ଝାଟିଆପଦର ସେ ବୁଥରେ ବିଜୁ ଜନତା ଦଳର ଯିଏ ଯୁବ ଶାଖାର ଯିଏ ଉପସଭାପତି ଅଛନ୍ତି ଏବଂ ସେ ମଧ୍ୟ ଚିକିଟି ବ୍ଲକର ଭାଇସ୍ ଚେୟାରମ୍ୟାନ ଅଛନ୍ତି ସଚିଦାନନ୍ଦ ପଣ୍ଡା, ସେ ଆକ୍ରମଣ କରି ସେଠି ବ୍ୟାପକ ହିଂସାତ୍ମକ କାର୍ଯ୍ୟ କଲେ। ଦ୍ୱିତୀୟରେ 40 ଜଣ ଭୋଟରଙ୍କୁ ନେଇ ଗୋଟିଏ ବୁଥରେ ବିଜୁ ଜନତା ଦଳ ସପକ୍ଷରେ ତାକୁ ବଟମ ଚିପିକି ଭୋଟ ଦେବାର ଉଦ୍ୟମ କଲେ ଏବଂ ସେଥିରେ ମଧ୍ୟ ସଫଳ ହେଲେ। ସେଇଭଳି ଭାବରେ ଆମେ ଦେଇଛୁ 5, 62, 61, 66, 67, 68, 69, 70, 72, 73, 77, 74, 76, 81, 82, 96, 95, 92, 88, 85, 116, 117, 123, 124, 126, 55, 142, 56, 59, 147, 146, 39, 40, 198, 45, 46। ଟୋଟାଲ ଆପଣଙ୍କର ଯୋଉ ସେନ୍ସିଟିଭ ବୁଥ ଦେଇଥିଲୁ, ଏଜେଣ୍ଟ ବସେଇ ଦେଲେ ନାହିଁ। ସେ ବୁଥ ଗୁଡ଼ିକରେ ଯୋଉ ବୁଥରେ ଏଜେଣ୍ଟକୁ ବସେଇ ଦେଲେ ନାହିଁ, ସେଠି ସେ ବୁଥ ନମ୍ବର ହଉଛି ଆପଣଙ୍କର 96, 97। ସେଠି ଭାରତୀୟ ଜନତା ପାର୍ଟିର ଭୋଟର ହୁଅନ୍ତୁ, ଏଜେଣ୍ଟ ହୁଅନ୍ତୁ, ତାଙ୍କୁ ଖାଲି କରିଦେଲେ ଏବଂ ସିଧାସଳଖ ଭାବରେ ବୁଥ ରେଗିଂ କଲେ। ତ ଇଏ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଏବଂ ଆମେ ଯୋଉ ପୋଲିସ ଅଧିକାରୀଙ୍କ ଉପରେ ସନ୍ଦେହ ପ୍ରକଟ କରି ବାରମ୍ବାର ଅଭିଯୋଗ କରିଥିଲୁ, ଆଜି ତାହା ଚିକିଟି ନିର୍ବାଚନ ମଣ୍ଡଳୀରେ ସଫଳତାର ସହ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ରୂପେ ନିଜ ସପକ୍ଷରେ ଇଏ ବଳ ପ୍ରୟୋଗ କରି ଗୁଣ୍ଡାମି କରି ଭୋଟ ପକେଇବା ପାଇଁ ଉଦ୍ୟମ କଲେ। ତ ରକ୍ତମୁଖା ବିଜୁ ଜନତା ଦଳ ସାଜିଛି, କ୍ଷମତା ନ ଛାଡ଼ିବା ପାଇଁ ସବୁ ପ୍ରକାର ବଳ ପ୍ରୟୋଗ କରିବା ପାଇଁ ପ୍ରସ୍ତୁତ ଅଛି। ଇଏ ହେଉଛି ଆଜିର ଯୋଉ ସେନ୍ସିଟିଭ ବୁଥ ଆମେ ଯୋଉ ଦେଇଥିଲୁ ତାର ପରିଣତି ଘଟିଲା। ଆଉ ସମ୍ପୂର୍ଣ୍ଣ ରୂପେ ସିଓ
ଭୁବନେଶ୍ୱରରୁ ବିମଲ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଟିଟିଭି ନ୍ୟୁଜ୍।
ମଧ୍ୟ ଏଥିରେ ବିଜୁ ଶାସକ ଦଳକୁ ସାହାଯ୍ୟ କଲେ।